ବର୍ତ୍ତମାନ ସମୟ ଏପରି ହୋଇଗଲାଣି, ସବୁ ବୟସର ଲୋକମାନଙ୍କୁ ସବୁ ପ୍ରକାର ରୋଗ ହେଉଛି। ପୂର୍ବରୁ ଯେଉଁ ସବୁ ରୋଗ ବୟସ୍କଙ୍କ କ୍ଷେତ୍ରରେ ଦେଖାଯାଉଥିଲା, ଏବେ ଯୁବା ଅବସ୍ଥାରେ ବି ସେସବୁ ରୋଗ ଭୋଗିବାକୁ ପଡ଼ୁଛି। ସେଥିମଧ୍ୟରୁ ଆର୍ଥ୍ରାଇଟିସ୍ ରୋଗ ଅନ୍ୟତମ। ଏହା ଏକ ପ୍ରକାର ଅଟୋ ଇମ୍ୟୁନ୍ ରୋଗ। ଏହି ରୋଗ ହେଲେ ରୋଗୀଙ୍କର ଆଣ୍ଠୁ ସମେତ ଅନ୍ୟାନ୍ୟ ଗଣ୍ଠି ଯନ୍ତ୍ରଣା କିମ୍ବା ଫୁଲା ଦେଖାଯାଏ। ଗ୍ଲୋବାଲ ରିମାଟଏଡ୍ ଆର୍ଥ୍ରାଇଟିସ୍ ନେଟୱାର୍କ 2021ରେ ପ୍ରକାଶ କରିଥିବା ତଥ୍ୟ ଅନୁସାରେ ସମଗ୍ର ବିଶ୍ୱରେ 35 କୋଟିରୁ ଅଧିକ ଲୋକ ଆର୍ଥ୍ରାଇଟିସ୍ ରୋଗର ଶିକାର ହୋଇଛନ୍ତି। ରୋଗ ପ୍ରତି ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ଆର୍ଥ୍ରାଇଟିସ୍ ଦିବସ ରୂପେ ପାଳନ କରାଯାଉଛି। କେବେଠାରୁ ଏହି ଦିବସ ପାଳନ ଆରମ୍ଭ ହୋଇଛି ଏବଂ ରୋଗ ବାବଦରେ ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ବିଶ୍ୱ ଆର୍ଥ୍ରାଇଟିସ୍ ଦିବସର ଇତିହାସ। ବିଶ୍ୱ ଆର୍ଥ୍ରାଇଟିସ୍ ଦିବସ 1996 ମସିହାରେ ଆରମ୍ଭ ହୋଇଥିଲା। ପ୍ରକୃତରେ ଏହି ଦିନ ଆର୍ଥ୍ରାଇଟିସ୍ ଏବଂ ରିମାଟିଜିମ୍ ଇଣ୍ଟରନ୍ୟାସନାଲ ପ୍ରତିଷ୍ଠିତ ହୋଇଥିଲା। ସେବେଠାରୁ ଆର୍ଥ୍ରାଇଟିସ୍ ପୀଡ଼ିତ ରୋଗୀଙ୍କ ପାଇଁ ଏହି ଦିନ ସମଗ୍ର ବିଶ୍ୱରେ ପାଳନ କରାଯାଇଥାଏ। ପ୍ରଥମେ ଖ୍ରୀଷ୍ଟପୂର୍ବ 4500 ମସିହାରେ ଆର୍ଥ୍ରାଇଟିସ୍ ରୋଗ ଆବିଷ୍କୃତ ହୋଇଥିବାର ଧାରଣା ହୋଇଛି। ଆର୍ଥ୍ରାଇଟିସ୍ ଦିବସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜିକାଲି ଲୋକଙ୍କ ମଧ୍ୟରେ ଆର୍ଥ୍ରାଇଟିସ୍ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ଦିନ ପାଳନ କରିବା ପଛରେ ଉଦ୍ଦେଶ୍ୟ ରହିଛି ଯେ ରୋଗ ବାବଦରେ ଲୋକଙ୍କୁ ସଚେତନତା କରାଇବା। ଲୋକମାନେ ଆଣ୍ଠୁ କିମ୍ବା ଗଣ୍ଠିରେ ଫୁଲା କିମ୍ବା ଯନ୍ତ୍ରଣା ସାଧାରଣ ସମସ୍ୟା ଭାବେ ଅଣଦେଖା କରନ୍ତି, ଯାହାପରେ ଆର୍ଥ୍ରାଇଟିସ୍ ରୂପ ନେଇଥାଏ। ଏଥିପାଇଁ ଲୋକଙ୍କୁ ସଚେତନ କରାଇବା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପ୍ରତିବର୍ଷ ଅକ୍ଟୋବର 12ରେ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଂଗଠନ ବିଭିନ୍ନ ସ୍ଥାନରେ ଶିବିର ଆୟୋଜନ କରି ଆର୍ଥ୍ରାଇଟିସ୍ ରୋକିବା ଏବଂ ପରିଚାଳନା କରିବା ଉପାୟ ବିଷୟରେ ଲୋକଙ୍କୁ ସଚେତନତା କରିବା। ଏପରି କରାଇବା ଦ୍ୱାରା ରୋଗରେ ଶିକାର ହେଉଥିବା ରୋଗୀଙ୍କ ମନୋବଳ ବୃଦ୍ଧି ପାଇଥାଏ। ବିଶ୍ୱ ଆର୍ଥ୍ରାଇଟିସ୍ ଦିବସର ବିଷୟବସ୍ତୁ। ଚଳିତ ବର୍ଷ ଏହି ଦିବସ ଥିମ୍ ଏହା ଆପଣଙ୍କ ହାତରେ ଅଛି ବା ରଖାଯାଇଛି। ଏହି ଥିମ୍ ମାଧ୍ୟମରେ କିପରି ଆର୍ଥ୍ରାଇଟିସ୍ ହେବ ନାହିଁ, ତାହା ଆମ ହାତରେ ଅଛି ବୋଲି ସଚେତନ କରାଇଥାଉ। ରୋଗକୁ ଏଡ଼ାଇବା ପାଇଁ ଜୀବନଶୈଳୀ ଉନ୍ନତ ଆଣିବା ଏବଂ କିଛି ପରିବର୍ତ୍ତନ କରିବା ଆବଶ୍ୟକତା ବୋଲି ବୁଝାଯାଏ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।